ଏଇ ଯେଉଁ ପ୍ରୋଗ୍ରାମଟି, ମା ତୁଝେ ସଲାମ ପ୍ରୋଗ୍ରାମଟି ବହୁତ ଭଲ ଲାଗୁଛି, ଯେଉଁଟାକି ମାନେ ଆଗକୁ ଦେଶକୁ ବି ବାର୍ତ୍ତା ଯାଉଛି ଯେ ମା ତୁଝେ ସଲାମ ଏ ଯେଉଁ ପ୍ରୋଗ୍ରାମଟି ଆଗକୁ ଆଉ ଟିକେ ଭଲ ହଉ।
ଆମ ଓଡ଼ିଶା ଭାସ୍କର ଲାଇଫ୍ର ମା ତୁଝେ ସଲାମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁରେଶ୍ୱରୀ ସାଗରିକା ଜେନା। ଯେ ତାଙ୍କ ସହିତ କଥା ହେବା, ସେ ଜଣେ ସମାଜସେବୀ। କ'ଣ ଆଜି ଆମ କାର୍ଯ୍ୟକ୍ରମରୁ କ'ଣ ଜାଣିଲେ ଆଉ କ'ଣ ସମାଜକୁ ଜଣାଇବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୁଁ ସୁରେଶ୍ୱରୀ ସାଗରିକା ଜେନା, ସୋସିଆଲ ୱାର୍କର। ଓଡ଼ିଶା ଭାସ୍କର ଲାଇଭ୍ ଦ୍ୱାରା ଯେଉଁ ମା ତୁଝେ ସଲାମ ପ୍ରୋଗ୍ରାମଟି ଆଜି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଶହୀଦ ଫ୍ୟାମିଲିମାନଙ୍କୁ ଖୋଜି ଖୋଜି ଓଡ଼ିଶା ସାରା ଆଣିକି ତାଙ୍କୁ ଆୱାରନେସ୍ କରିବା, ଆଉ ଏଇଟା ଗୋଟେ ନୂଆ ପ୍ରୟାସ ତାଙ୍କର। ବହୁତ ବହୁତ ଭଲ ଲାଗିଲା। ଏ ପ୍ରୋଗ୍ରାମରେ ବହୁତ ଯୋଗଦାନ ଦେଇଥିଲେ ଭଲ ଭଲ ମାନେ ଶହୀଦ ଫ୍ୟାମିଲିର ଲୋକ। ଆଉ ବହୁତ ଏଇ ଯେଉଁ ପ୍ରୋଗ୍ରାମଟି, ମା ତୁଝେ ସଲାମ ପ୍ରୋଗ୍ରାମଟି ବହୁତ ଭଲ ଲାଗୁଛି, ଯେଉଁଟାକି ମାନେ ଆଗକୁ ଦେଶକୁ ବି ବାର୍ତ୍ତା ଯାଉଛି ଯେ ମା ତୁଝେ ସଲାମ ଏ ଯେଉଁ ପ୍ରୋଗ୍ରାମଟି ଆଗକୁ ଆଉ ଟିକେ ଭଲ ହଉ।
ସମସ୍ତଙ୍କର ଲକ୍ଷ୍ୟ, ଆମେ ସମସ୍ତେ ଜଣେ ଜଣେ ଯବାନ ପରି କାମ କଲେ ଆମ ଦେଶ ଆହୁରି ଆଗକୁ ଯିବ। କ୍ୟାମେରା ପର୍ସନ ଦିବ୍ୟାଙ୍ଗ ସହ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।